ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼ଗାଁର ତାଉ ଦେବୀଲାଲ ପାର୍କ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମୟ ସକାଳ 7ଟା ବାଜିଲାଣି। ପ୍ରାୟ ଲୋକମାନେ ନିଜ ନିଜ କାମରେ ବାହାରି ସାରିଲେଣି। ତ ଆଜି ଟିକେ ଉଠିବା ଲେଟ୍ ହେଇଗଲା, ତଥାପି ଏବେ ଆସି ପହଞ୍ଚିଲି, ଜଷ୍ଟ 5 ମିନିଟ୍ ହେବ। 2 ଦିନ ହେବ ବର୍ଷା ପ୍ରାୟତଃ ଲାଗି ରହିଛି, ଆଉ କାଲି ମଧ୍ୟ ବର୍ଷା ହେଇଥିଲା ରାତ୍ରି ସମୟରେ। ଏବେ ଯାଉ ବର୍ଷା କମିଯାଇଛି, ଏବେ ୱେଦରଟା ଠିକ୍ ଅଛି। ବର୍ଷା ଯୋଗୁଁ ପ୍ରାୟତଃ ଏକ୍ସରସାଇଜ୍ ଆମର ବନ୍ଦ ଥିଲା, କିନ୍ତୁ ଯାହା ହଉ ପାଗ ଟିକେ ଠିକ୍ ହେଲା ପରେ ଆମେ ପୁନଶ୍ଚ ପାର୍କକୁ ଆସିଛୁ। ସବୁବେଳେ କିଛି ନା କିଛି ନୂଆ ଲୋକ ଦେଖିବାକୁ ମିଳନ୍ତି ପାର୍କରେ, ଆବାଳ ବୃଦ୍ଧା ବନିତା ଠାରୁ ଯେତେ ବି ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି। କାହିଁକିନା ଗୋଟେ ଜିନିଷ ଭଲ ଲାଗେ, ମୋ ଠାରୁ ଯେଉଁମାନେ ଅଧିକ ଏଜ୍ର ଅଛନ୍ତି ସେମାନେ ପ୍ରାୟତଃ ଡେଲି ଏକ୍ସରସାଇଜ୍ କରନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଫେସନାଲି ଏକ୍ସରସାଇଜ୍ କରିବାକୁ ଭଲ ପାଆନ୍ତି, ସମୟ ମାନେ ବୟସ ଯେତେ ବି ହଉ। କାହିଁକିନା ମୁଁ ଦେଖିଲି 65, 65ରୁ 70 ବୟସର ଲୋକମାନେ ମଧ୍ୟ ଡେଲି ରନିଂ କରୁଛନ୍ତି। ଆଉ ଗୋଟେ ରାଉଣ୍ଡ ଆପଣଙ୍କୁ ଆଜି ମୁଁ କହିଦେବି, ଗୋଟେ ରାଉଣ୍ଡ ଆମର ହେଉଛି 1 କିଲୋମିଟର, ମିନିମମ୍ 15ରୁ 20 ରାଉଣ୍ଡ ସେମାନେ ଡେଲି ମାରୁଛନ୍ତି। ମାନେ you can imagine, 20-20 kilometre ହେଇଯାଉଛି। ସେଇଟା ନର୍ମାଲ୍ କେହି ବି ଆପଣ ଡାଇରେକ୍ଟଲି ଆସିକି ଗୋଟେ ଦିନରେ ସେଇଟା ମାରିପାରିବେନି, it will take time. କାହିଁକିନା ମୁଁ ଯଦି କଥା କହିବି, ମୁଁ ବି 5 ରାଉଣ୍ଡ ଚାଲିବା ପରେ 5 ରାଉଣ୍ଡ ମାରେ ହାଲକା ହାଲକା। ଏବେ ମୁଁ 2 ରାଉଣ୍ଡ ମାରୁଛି, କାହିଁକିନା ସେ ଜିନିଷଟା ରହିଗଲା। ୱିଣ୍ଟର ସମୟରେ ଯଦି ଆପଣମାନେ ଏକ୍ସରସାଇଜ୍ କରିବେନି, ଯେତେବେଳେ ଅଧିକ ଶୀତ ହେଇଯାଏ ଜାନୁଆରୀ ପରେ, ସେ ସମୟରେ ମୁଁ ଆସିବାକୁ ଭଲ ଲାଗେନି, ବହୁତ କଷ୍ଟରେ ଲୋକମାନେ ଆସନ୍ତି। କିନ୍ତୁ ଯେଉଁମାନେ ଏକ୍ସରସାଇଜ୍ ଡେଲି କରୁଛନ୍ତି, ଅଭ୍ୟସ୍ତ, ଦିନେ ପାର୍କକୁ ନ ଆସିଲେ, ଦିନେ ଏକ୍ସରସାଇଜ୍ ନ କଲେ ସେମାନଙ୍କୁ ଭଲ ଲାଗିବନି, ସେମାନେ କିନ୍ତୁ ଡେଲି ଆସନ୍ତି। ତ ଯାଅ, ସେଇଟା ଗୋଟେ ଗୁଡ୍ ଏକ୍ସରସାଇଜ୍। ବୟସ ଯେତେ ବି ହେଉନା କାହିଁକି, ଲୋକଙ୍କୁ ଦେଖି ଯେଉଁମାନେ ୟୋଗା, ମେଡ଼ିଟେସନ୍, ଏକ୍ସରସାଇଜ୍ ଡେଲି କରୁଛନ୍ତି, ସେମାନେ ଚୁସ୍ତ ଆଉ ତନ୍ଦୁରୁସ୍ତ ରହୁଛନ୍ତି, ଚାହେ କୋଭିଡ଼-19 ସମୟ ହେଉ, ଚାହେ ଏବେ ହେଉ। ତ ସେଇଟା ଗୋଟେ ଡିଫରେଣ୍ଟ। ରାମ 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 ଅଙ୍କଲ ଜି। ତ ସେଇଟା ନିଶ୍ଚିନ୍ତ ପ୍ରଭାବିତ କରେ ବଡ଼ି ଉପରେ। ଆଉ କ'ଣ, ଅଫିସକୁ ଗଲ, ଖାଇଲ ପିଇଲ, ଆସିଲ, ପୁଣି ଶୋଇଲ, ଅଫିସ ଗଲ, ରାଇଟ୍? ଡେଫିନେଟଲି କୋଲେଷ୍ଟ୍ରଲ୍ ବଢ଼ିବ। ଜଙ୍କ ଫୁଡ଼୍ ଯଦି ଅଧିକ ବି ଖାଉଥାନ୍ତି, ଚର୍ବି ବି ବଢ଼ିବ। ସେକେଣ୍ଡ ଥିଙ୍ଗ ହେଉଛି ସକାଳର exercise is most requirement. Third ହେଉଛି ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣଟା ଯେଉଁଟା ସକାଳୁ ପଡ଼ୁଛି ନିହାତି ବଡ଼ି ଉପରେ, ସେଇଟା ନିହାତି ଜରୁରୀ, ଭିଟାମିନ୍ ଡି। କାହିଁକିନା ମୁଁ ଦେଖୁଛି ପ୍ରାୟତଃ ଗାଉଁଲି ଲୋକ ତାଙ୍କର ଅଲଗା, କାହିଁକିନା ସେମାନେ ସକାଳୁ ଉଠି କିଛି ନା କିଛି କାମ କରନ୍ତି, ଫିଜିକାଲ୍ ଏକ୍ସରସାଇଜ୍। ସହରରେ କ'ଣ, ଅଫିସ୍ ଗଲ, ଖାଇଲ ପିଇଲ, ଶୋଇଲ, ପୁଣି ଗଲ। ତ ସକାଳର ଏକ୍ସରସାଇଜ୍ ସହିତ ସୂର୍ଯ୍ୟ କିରଣ ମଧ୍ୟ ନିହାତି ଜରୁରୀ ହ୍ୟୁମାନ୍ ବଡ଼ି ପାଇଁ। ସେଇଟା ନ ହେବା ଦ୍ୱାରା ଆଗକୁ ବୟସ ବଢ଼ିଗଲେ କ୍ୟାଲସିୟମର ବି କମ୍ ଥାଏ, ସେଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ଯେମିତି ଗୋଟେ ହେଉଛି ଆମର କ'ଣ ହେୟାର ଫଲ୍, ବାକି ଇଣ୍ଟରନାଲି ଜିନିଷ ଗୁଡ଼ା ବି ହେଇଥାଏ। ତ ସେ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେଇ ଡେଲି ମିନିମମ୍ ଅଧଘଣ୍ଟା ହେଉଛି ଆପଣଙ୍କର ୱାକିଂ, ଅଧଘଣ୍ଟା ଚାଲିବେ। ବାକି ହାଫ୍ ଆନ୍ ଆୱାର ଯେଉଁ ରହିବ, ସେଇଟା ଆପଣଙ୍କର କାର୍ଡ଼ିଓ ଷ୍ଟ୍ରେଚିଂ, ସେ ଜିନିଷଟାକୁ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ହେଉଛି ମୋଷ୍ଟ ରିକ୍ୱାରମେଣ୍ଟ। ବାକି ଆପଣ ରନିଂ ଯେତେ କରିପାରିବେ, ସେଇଟା ବଡ଼ି ପାଇଁ ବହୁତ ଭଲ। ଆଉ ଗୋଟେ ମୋର ଜିନିଷ କ'ଣ, ସାଇକେଲିଂ। ସାଇକେଲିଂଟା ମୋର ଅଭ୍ୟାସ ଯାହା ହଉ ରହିଆସିଛି। ସାଇକେଲିଂଟା ବର୍ତ୍ତମାନ ପାଇଁ ମୋର 15 15 30 କିଲୋମିଟର ଯାଉଛି, କାହିଁକିନା ଅଫିସରୁ ରୁମ୍, ରୁମ୍ରୁ ଅଫିସ୍, ସେଇଟା ସାଇକେଲିଂ ହେଇଯାଉଛି। ତା ଦ୍ୱାରା ମୋତେ ଟିକେ ବହୁତ ଭଲ ଲାଗୁଛି, ମାନେ ବଡ଼ିଟା ହାଲକା ହେଇଯାଉଛି। ତାପରେ ବି ରନିଂ ଏକ୍ସରସାଇଜ୍ ଦରକାର। ଖାଲି ସାଇକେଲ ଚଲେଇଲେ ଚର୍ବି କମିଯିବ, ସେଇଟା ମୁଁ ଦେଖି ସାରିଲିଣି। ମାନେ 2ରୁ 3 ବର୍ଷ ହେବ ଏଠି ସାଇକେଲ ପ୍ରାୟତଃ ମୁଁ କଣ୍ଟିନ୍ୟୁ ଚଲାଉଛି। ସୋ ସେଟା ଭୁଲ ଧାରଣା କି ଖାଲି ଆମେ ସାଇକେଲ ଯଦି ଚଲେଇବା ପୁରା ସବୁ କିଛି, ସେଟା କିଛି ନୁହେଁ। ତା ସହିତ exercise, running, cardio, stretching most requirement ଅଛି। ଆଉ ଯେଉଁମାନେ ଲେଡ଼ି ଅଛନ୍ତି କର୍ମମୟ ଜୀବନରେ, ସେମାନେ କାହାର ପିଲା ବି ଅଛି, ସକାଳୁ ସେମାନଙ୍କୁ କାମ ସାରିକି ଆସିକି ଏଠି ଏମାନେ ଏକ୍ସରସାଇଜ୍ ବି କରୁଛନ୍ତି ଡେଲି ବେସିସ୍ରେ। ତ ସେଇଟା ବହୁତ ଜରୁରୀ ଅଛି। ସେକେଣ୍ଡ ଥିଙ୍ଗ ହେଲା, ବର୍ତ୍ତମାନ ପାଇଁ ଆମର ଯେଉଁ ଓଡ଼ିଆ ଚ୍ୟାନେଲରେ ବ୍ଲଗ୍ ଗୁଡ଼ିକ ପଡ଼ୁଛି, ସେଇଟା ଡେଲି ପଡ଼ିପାରୁନି, କାହିଁକିନା ବ୍ୟସ୍ତମୟ ଜୀବନରେ ସମୟ ବାହାର କରିବା ବହୁତ କଷ୍ଟ। ତଥାପି ଚେଷ୍ଟା କରେ କିଛିଟା ସମୟ ବାହାର କରି ବ୍ଲଗିଂ କରିବା ପାଇଁ। ସକାଳ ସମୟ ହଉ ୟା ରବିବାର ହଉ, ଆଉ ସବୁବେଳେ ନୂଆ ନୂଆ ଜାଗା ଯିବା ମୋ ପାଇଁ ସମ୍ଭବ ହେଇପାରୁନି। ଆଉ ଚେଷ୍ଟା କରୁଛି କି ଏଠିକାର ଏଗ୍ରିକଲଚର୍ ଦେଖିବା ପାଇଁ, ବଟ୍ ଏଗ୍ରିକଲଚର୍ ବହୁତ ଦୂରକୁ ଅଛି, ତ ସେଥିପାଇଁ ମୋତେ ଜିନିଷ ଗୁଡ଼ାକୁ ଦେଖିବାକୁ ପଡ଼ିବ। ବାକି ଗୁଡ଼ଗାଁରେ ସେଇ ମଲ୍, ମନ୍ଦିର, କିନ୍ତୁ ଗାଁରେ ଯେଉଁ ଜିନିଷ ଆପଣ ସବୁ ପାଇବେ, 12 ମାସରେ 13 ପର୍ବ ଆମର ଓଡ଼ିଶାରେ ପଖାଳ ଭାତକୁ ଡାଲି ଆଳୁ ଭର୍ତ୍ତା ଯେଉଁ ମଜା, ତାହା ସହରରେ ପାଇପାରିବେ ନାହିଁ। କିନ୍ତୁ ହଁ, ଚେଷ୍ଟା କଲେ ଆପଣ ବନେଇ ପାରିବେ, ସେଇଟା ଗୋଟେ ଜିନିଷ। କିନ୍ତୁ ଓଡ଼ିଶାକୁ ମୁଁ ବହୁତ ମିସ୍ କରେ, ବେସିକାଲି ମୋ ଗାଁକୁ, କାହିଁକିନା ଗାଁ ଛାଡ଼ି ଆମେମାନେ ଯେତେ ବି ଦୂରରେ ରୁହେ, କେଉଁଠି ବି ରୁହେ, ଲୋକମାନେ ଦେଶ ବାହାରେ ରହିଛନ୍ତି, Canada, Saudi Arabia, Hong Kong, Singapore। ଓଡ଼ିଶାର ଲୋକ ପ୍ରତ୍ୟେକ କଣ୍ଟ୍ରିରେ ଅଛନ୍ତି। ବେଲଜିୟମ୍, କାମ୍ବୋଡ଼ିଆରେ ଗୋଟେ ମୋ ସାଙ୍ଗ ଅଛି, ଏବେ ଏଇ ଜଷ୍ଟ କଲ୍ ତ ନୁହଁ, ହ୍ୱାଟ୍ସଆପ୍ରେ ଯୋଗାଯୋଗ ହେଇଥିଲା। ତ ଯାହା ହଉ, ପଇସା ପାଇଁ ଲୋକମାନେ ଯେଉଁ ଯାଉଛନ୍ତି, ଯେହେତୁ ନିଜର ଜୀବନ ଜୀବିକାକୁ ବଞ୍ଚେଇବା ନିହାତି ଜରୁରୀ, ତ ସେ ଗୋଟେ ଜିନିଷ ଠିକ୍ ଅଛି। ବାକି ସମୟ ଏବେ ପ୍ରାୟତଃ 7ଟା 10ରୁ 15 ହେବ। ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ରଖୁଛି। ବ୍ଲଗ୍ଟି କେମିତି କ'ଣ ଲାଗୁଛି ଆଉ କ'ଣ କ'ଣ କଲେ ଆମେ ଏଇଟାକୁ ଭଲ କରିପାରିବା, ନିଶ୍ଚିତ ଭାବରେ ଜଣାଇବେ ଆପଣମାନେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।